ଅବପାତର ପ୍ରଭାବରେ ପ୍ରବଳ ବର୍ଷା, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଛେଚିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ ପ୍ରାୟ ସବୁ ଜିଲ୍ଲାରେ ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। 10 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 18 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଭାଗ। 27 ତାରିଖ ପରେ କମିବ ବର୍ଷାର ପରିମାଣ। ଅବପାତର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାର ଆଶଙ୍କା ରହିଛି। ତେଣୁ ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।
ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା।
ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। କେଉଁଠି ଫସିଲା ଆମ୍ବୁଲାନ୍ସ, କେଉଁଠି ପୋଲ ଉପରେ ପାଣି, ପାଣି ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ମାଲକାନଗିରି ଜିଲ୍ଲା କାଲିମେଳାରେ କନ୍ୟାଶ୍ରମ ପୋଲ ଉପରେ ଚାଲୁଛି 2 ଫୁଟର ପାଣି। ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ବୌଦ୍ଧ ଜିଲ୍ଲା ଶଗଡ଼ାରେ ବନ୍ୟା ପାଣି ସ୍ରୋତରେ ଭାସି ଯାଇଛି ଟ୍ରାକ୍ଟର। ଶଗଡ଼ାର କୁରମୁଣ୍ଡା ରାସ୍ତା ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଟ୍ରାକ୍ଟରଟି ଭାସି ଯାଇଛି। ସେହିପରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ କାଦୁଅ ରାସ୍ତାରେ ଫସିଛି ଆମ୍ବୁଲାନ୍ସ। ଗୋଟିଏ ମେଟାଲ ବୋଝେଇ ଟ୍ରକ୍ କାଦୁଅ ପଚପଚ ରାସ୍ତାରେ ଫସିଥିବାରୁ ଆମ୍ବୁଲାନ୍ସକୁ ରାସ୍ତା ମିଳିନଥିଲା। ଫଳରେ ଗୁରୁତର ରୋଗୀ ଜୟପୁର ମେଡିକାଲରେ ପହଞ୍ଚି ନପାରି ହନ୍ତସନ୍ତ ହୋଇଛନ୍ତି।
କାଦ ଯୁଗରୁ ଆମର ଗାଡ଼ି ଦବି ଯାଇଛି। ଆମ୍ବୁଲାନ୍ସ ଆସିଥିଲା, ରିଟର୍ନ ବାହାରିଗଲା। ମୂଲିଆପୁରରୁ ଟୋଟାପଡ଼ା ଯାଏଁ ରାସ୍ତା ଏମିତି ଏକା ଖରାପ ଅଛି। ମେସିନ୍ ଆଇଲେ ଏକା ବାହାରିବ, ନହେଲେ ବାହାରିବ ନାହିଁ। ଆମର ଗାଡ଼ି ଫାଡ଼ି ସବୁ ଯିବା ପାଇଁ ଅସୁବିଧା ହେଉଛି।
ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଘର, ବାସହରା ହୋଇଛନ୍ତି ଦୁଇ ପରିବାର। ନୂଆପଡ଼ା କୋମନା ବ୍ଲକ ଭାଲୁକନା ଗାଁରେ ଦୁଇଟି ପରିବାର ବାସହରା ହୋଇପଡ଼ିଛନ୍ତି। 29 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି SRC। Bureau report, Kanak news.